ମା,
ଆପଣଙ୍କ ନିକଟକୁ ମୁଁ ପ୍ରୀତି ଭାବ ନେଇ ଆସିଛି ଦୂତ।
କୁଆଡେ ଆସିଛ?
ପ୍ରୀତି।
ପ୍ରୀତି ଭାବ
ହଁ।
ଆଜ୍ଞା।
ଦୂତ।
ସୁଭଦ୍ରା କାହିଁକି ଆସିଛନ୍ତି?
କାହିଁକି?
ଏ ବାରିଜ ଭଣଜା ଭଗ୍ନି ଆସିଛି ହେ, ବାରିଜ ଭଣଜା।
ହଁ,
ବାରଣ ଗମନା ବାଳା, ବାରଣ ଗମନା ବାଳା, ବ୍ରହ୍ମା ସୁତା ମାଗୁଛି ହେ, ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ, ବାରିଜ ଭଣଜା।
ଚଲେଇଛୁ ଏଇଟା ନାଇଁ?
ଛିଣ୍ଡାଣ ଛିଣ୍ଡାଣ।
ଛିନ୍ନ ଭଲ ଛିଣ୍ଡାଣ କରୁ।
ଆଜ୍ଞା।
ଦୂତ।
ବାରିଜ ଭଣଜା ଭଗ୍ନି ଆଜ ଆସିଛି। ବାରି ବୋଲନ୍ତେ ଜଳରୁ ଜାତ, ପଦ୍ମରୁ ଜାତ, ରାଧାଙ୍କର ଭଣଜା ହେଲା କୃଷ୍ଣଙ୍କର ଭଗ୍ନୀ ହେଲେ ବାସ୍ ସୁଭଦ୍ରା ଆଜି ଆସିଛନ୍ତି ଆଜ୍ଞା।
ରାଧା, ଶ୍ରୀକୃଷ୍ଣ, ସୁଭଦ୍ରା। କାହିଁକି ଆସିଛନ୍ତି?
କାହିଁକି ଆସିଛନ୍ତି ନା ବାରଣ ଗମନା ବାଳା ବ୍ରହ୍ମା ସୂତା ମାଗୁଛି।
ହଁ, ହସ୍ତି,
ବାରଣ ଯେ ହସ୍ତି, ହସ୍ତି ଗମନ ଅର୍ଥାତ ଗଜଗମନୀ ସୁନ୍ଦରୀ ବ୍ରହ୍ମା ସୂତା ମାଗୁଛି। ବ୍ରହ୍ମାଙ୍କର ସୂତା ହେଲେ ରତି।
ରତି।
ଆଜି ସୁଭଦ୍ରା ଆଜି ରତି ମାଗୁଛି ଆଜ୍ଞା।
ମାଗୁଛି। କଦାପି ହେବ ନାହିଁ ଦୂତ।
ହବନି?
ନାହିଁ।
ସିଏ ତ ମାଗୁଛି, ଆପଣ କାହିଁକି ମନା କରୁଛନ୍ତି ଆଜ୍ଞା?
ଆରେ ନାହିଁ।
ଏତେ ପ୍ରକାର କହୁଛି ସିଏ। ବହ୍ନି ଐରି ଭୂପ ସୂତା, ବହ୍ନି ଐରି ଭୂପ ସୂତା, ବାହନ ଐରି କାନ୍ତା। ଆଜ୍ଞା।
ଦୂତ।
ଆରେ ପତିରିପୁ ବାଣ ୟାର, ପତିରିପୁ ବାଣ ୟାର ଦହୁଛି ହେ, ବାରିଜ ଭଣଜା ଆଜ ଆସିଛି ହେ, ବାରିଜ ଭଣଜା।
ହଁ,
ମୂର୍ଖ ଆଜ୍ଞା।
ଦୂତ।
ବହ୍ନି ଐରି ଭୂପ ସୂତା, ବହ୍ନି ବୋଲନ୍ତେ ଅଗ୍ନି, ଅଗ୍ନିର ରିପୁ ହେଲା
ହଁ, ଅଗ୍ନି,
ଜଳ, ବରୁଣ, ଲକ୍ଷ୍ମୀ, ଗଜ, ସିଂହ,
ଜଳର ରାଜା ହେଲେ ବରୁଣଙ୍କର ଝିଅ ହେଲେ ଲକ୍ଷ୍ମୀଙ୍କର ବାହନ ହେଲା ଗଜର ଐରି ହେଲା ସିଂହପତି
ପାର୍ବତୀ,
ପାର୍ବତୀ,
ପାର୍ବତୀ ପତି
ମହାଦେବ,
ମହାଦେବ,
ରିପୁ ବାଣ ୟାର ଆଜି ମରମକୁ ଦହୁଛି। ମହାଦେବଙ୍କ ରିପୁ ହେଲେ
କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର ଆଜ୍ଞା ପଞ୍ଚବାଣ।
ହଁ,
ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ ନଙ୍ଗ କାମ ପଞ୍ଚଶର ସ୍ୱର। ସେ ପଞ୍ଚଶରରେ ସୁଭଦ୍ରା ଆଜି ଘାରି ହୋଇ ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ଦୂତ,
ଏଣୁ ତାଙ୍କୁ ପ୍ରୀତି ଦାନ କରି ତାଙ୍କର ଆଶା ପୂର୍ଣ୍ଣ କର ଆଜ୍ଞା।
କଦାପି ହେବ ନାହିଁ ଦୂତ। ନାହିଁ।
ବନି ମତେ ବାରମ୍ବାର କରି କହ
ନାହିଁ।
ରେ ସୁନା ବରନା, ମତେ ବାହାର ବାହାର କରି କହନା ରେ ସୁନା ବରନା।
ନାହିଁ।
ହଇ ହେ ବାବୁ, ସାତ ପୁରୁଷରୁ ଜାଙ୍ଗୁ ଭିଡ଼ିକିରି ତମର
କଣ? କଣ ହେଲା? ସାତ ପୁରୁଷରୁ ଜାଙ୍ଗୁ ଭିଡ଼ିକି ରହିଛି।
ନାରୀର ମନ କଥା ଟିକେ ବୁଝ।
କଣ ବୁଝୁଛୁ?
ରଖ ରଖ ବିବଛ ହେ ଏ ବବାଳା, ତୁମ୍ଭେ ନ ରଖିଲେ ନିଶେ ନୀରେ
ଖହେଲା।
ରଖ ରଖ ହେ
ଏ
ହବନି ଦୂତ, ନାହିଁ।
ତୁମ୍ଭେ ନ ରଖିଲେ
ନିଶେ ନୀରେ ଖହେଲା।
ଚରଣ ତଳେ ପଡୁଛି ପୟର ଧରି ଗଡୁଛି, ଚରଣ ତଳେ ପଡୁଛି ପୟର ଧରି ଗଡୁଛି, ଆସିଣ ସେ ଯାଚୁ ଅଛି ପ୍ରୀତି ବଛଡ଼ା, ତୁମ୍ଭେ ନ ରଖିଲେ ନିଶ୍ଚେ
ହବନି।
ନୀରେ ଖହେଲା।
ଇତି ପ୍ରକାର କହୁଛି, ଗୋଡ଼ ଧରିକିରି କହୁଛି ଆପଣଙ୍କର, କାହିଁକି ଆପଣ ନିରାଶ କରୁଛନ୍ତି?
ତ ଆରେ ନାହିଁ।
ଆପଣ ବୁଝିପାରିବେ ନା?
ନାହିଁ ଦୂତ।
ଗୋଟେ ପୁରୁଷ ହେଇକି ଗୋଟେ ନାରୀର ମନ କଥା ବୁଝି
ରକ୍ଷକ।
ଇତି ପ୍ରକାର କହିବା ପରେ ମଧ୍ୟ ତମର ହୃଦୟଟା କଣ ପଥର?
ପଥରଠୁ ଆହୁରି ବଳକା।